ଆଇପିଏଲ୍ 2023ରେ ହେଉଛି 200ରୁ ଅଧିକ ସ୍କୋର। ଟିମ୍ ସବୁ ଏତେ ହାଇ ସ୍କୋର କେମିତି କରୁଛନ୍ତି? ଅନିଲ କୁମ୍ବଲେ କହିଲେ ଏହା ପଛର ବଡ଼ କାରଣ। ଆଇପିଏଲ୍ରେ ସିଜନରେ 38ଟି ମ୍ୟାଚ୍ ହୋଇସାରିଛି, ଯେଉଁଥିରେ 200ରୁ ଅଧିକ 20 ସ୍କୋର କରାଯାଇଛି। ଏହି ସିଜନରେ ଏହା 200 ପ୍ଲସ୍ ସ୍କୋରର ଏକ ନୂତନ ରେକର୍ଡ ଅଟେ ଏବଂ 2022ରେ 18ଟି ଏଭଳି ସ୍କୋରର ରେକର୍ଡ ପଛରେ ଛାଡ଼ିଛି। ଆଇପିଏଲ୍ 2023ର ସ୍କୋରିଂ ହାର ହେଉଛି 8.91, ଯାହାକି 2018ରେ 8.64 ଏବଂ 2022ରେ 8.54 ଥିଲା। ଏହା ବ୍ୟତୀତ ଏଭଳି ସାତୋଟି ଘଟଣା ମଧ୍ୟ ଘଟିଛି, ଯେତେବେଳେ ଉଭୟ ଦଳ ସମାନ ମ୍ୟାଚ୍ରେ 200ରୁ ଅଧିକ ସ୍କୋର କରିଛନ୍ତି, ଯାହା ଏକ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ। 2022ରେ ଏହା ପାଞ୍ଚ ଥର ଘଟିଥିଲା। 200 ପ୍ଲସ୍ ସ୍କୋର ଏବଂ ରନ୍ ହାରରେ ଦ୍ରୁତତା ପଛରେ ବାସ୍ତବରେ କାରଣ କ'ଣ ଅଛି? କିମ୍ବଦନ୍ତୀ ଭାରତୀୟ ଲେଗ୍ ସ୍ପିନର ଅନିଲ କୁମ୍ବଲେ ଏହା ପଛରେ ଇମ୍ପାକ୍ଟ ପ୍ଲେୟରର କାରଣ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, ଦଳମାନେ ଏହି ନିୟମକୁ ବୁଝିଛନ୍ତି, କିନ୍ତୁ ଏହା ନିଜର ପ୍ରଭାବ ପକାଇଛି। ଆପଣ ଏହି ସିଜନରେ 200ରୁ ଅଧିକ ସ୍କୋର ଦେଖିପାରିବେ। ମୋ ମତରେ ପ୍ଲେଇଂ ଏକାଦଶରେ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରକୁ ଆଣିବା ଏହା ପଛର ଅନ୍ୟତମ କାରଣ ହୋଇପାରେ। କୁମ୍ବଲେ କହିଛନ୍ତି, ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଦଳରେ ଜଣେ ପରଫେକ୍ଟ ଅଲରାଉଣ୍ଡର ଅଛନ୍ତି। ଏହା ପୂର୍ବରୁ ଅଧିକାଂଶ ଦଳରେ ଗୋଟିଏ କିମ୍ବା ଦେଢ଼ ଅଲରାଉଣ୍ଡର ରହୁଥିଲେ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଥିଲା। କିନ୍ତୁ ସିଜନରେ ପ୍ରତ୍ୟେକ ଦଳ ଏକ ଇମ୍ପାକ୍ଟ ପ୍ଲେୟର ବ୍ୟବହାର କରି ଫାଙ୍କ ପୂରଣ କରିପାରିବେ। ଜିଓ ସିନେମାର ଆଇପିଏଲ୍ ବିଶେଷଜ୍ଞ କୁମ୍ବଲେ ଏକ ସ୍ୱତନ୍ତ୍ର ଭର୍ଚୁଆଲ ମିଡିଆରେ ପାରସ୍ପରିକ କଥାବାର୍ତ୍ତାରେ କହିଛନ୍ତି ଯେ ମୋ ଦୃଷ୍ଟିରେ ଲୋକମାନେ ଏ ପର୍ଯ୍ୟନ୍ତ ଏହି ନିୟମକୁ ବୁଝୁଛନ୍ତି ଏବଂ ପ୍ଲେଇଂ 11 ବାଛିବା ପୂର୍ବରୁ ଇମ୍ପାକ୍ଟ ପ୍ଲେୟର ଉପରେ ଅଧିକ ଧ୍ୟାନ ଦେଉଛନ୍ତି। କେତେକ ଦଳ ଇମ୍ପାକ୍ଟ ପ୍ଲେୟର ନିୟମକୁ ବହୁତ ଭଲ ଭାବରେ ବ୍ୟବହାର କରିବାକୁ ଶିଖିଛନ୍ତି, କିନ୍ତୁ ଏହି ସିଜନରେ ଅଧିକାଂଶ 200 ପ୍ଲସ୍ ସ୍କୋର ଇମ୍ପାକ୍ଟ ଖେଳାଳି ନିୟମ ଯୋଗୁଁ ହୋଇଛି। ଇମ୍ପାକ୍ଟ ପ୍ଲେୟର ନିୟମ କାରଣରୁ ସିଜନରେ ରନ୍ରେ ଦ୍ରୁତତା ଆସିଛି ଏବଂ ସ୍ପିନରମାନଙ୍କୁ ମଧ୍ୟ ଏହାର ଫାଇଦା ମିଳିଛି। ଆଇପିଏଲ୍ 2023ରେ ଏ ପର୍ଯ୍ୟନ୍ତ ସ୍ପିନରମାନେ 192ଟି ୱିକେଟ୍ ନେଇଛନ୍ତି, ଯାହା ଗୋଟିଏ ସିଜନରେ ସର୍ବାଧିକ ଅଟେ। ଗୁଜରାଟ ଟାଇଟନ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟ, ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଏକାଧିକ ଥର ଦୁଇଟି ଲେଗ୍ ସ୍ପିନର ଏକା ସହିତ ବ୍ୟବହାର କରିଛନ୍ତି। କୋଲକାତା ନିଜ ବୋଲିଂ ଇନିଂସରେ ସୁୟଶ ଶର୍ମାଙ୍କୁ ଜଣେ ଇମ୍ପାକ୍ଟ ପ୍ଲେୟର ଭାବରେ ବ୍ୟବହାର କରିଛି, ଯେଉଁଠି ଲକ୍ଷ୍ନୌ ଏବଂ ରାଜସ୍ଥାନ ଅମିତ ମିଶ୍ରା ଏବଂ ଏଡମ୍ ଜାମ୍ପାଙ୍କୁ ବ୍ୟବହାର କରିଛି। ଏହି ରଣନୀତି କୁମ୍ବଲେଙ୍କ ଦୃଷ୍ଟି ଆକର୍ଷଣ କରିଛି। କୁମ୍ବଲେ କହିଛନ୍ତି, ଦଳ ପରିଚାଳନା କ'ଣ ଚାହୁଁଛି ଏବଂ ସେମାନେ କିପରି ଇମ୍ପାକ୍ଟ ପ୍ଲେୟର ନିୟମ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହା ତାଙ୍କ ଉପରେ ନିର୍ଭର କରେ। କେଉଁ ଖେଳାଳି କେଉଁ ଦଳ ବିରୋଧରେ ଫିଟ୍ ହେବେ, ଏଥିପାଇଁ ଜଣେ ଅତିରିକ୍ତ ଲେଗ୍ ସ୍ପିନର ବ୍ୟବହାର କରିବାକୁ ଚାହିଁବି, କାରଣ ମୋର ପକ୍ଷ ଲେଗ୍ ସ୍ପିନର ପ୍ରତି ଅଟେ।